ଦୁର୍ନୀତି କଲେ, ପଦୋନ୍ନତି ପାଇଲେ। ଏପରି ଅଜବ ଘଟଣା ଘଟିଛି ବଲାଙ୍ଗୀରରେ। ଜିଲ୍ଲାରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣରେ ଦୁର୍ନୀତି ଆଉ ବ୍ୟାପକ ଅନିୟମିତତାର ଖବର ଆମେ ପ୍ରସାରଣ କରିଥିଲୁ। ଯନ୍ତ୍ରୀ, ଅଧିକାରୀ ଆଉ ଠିକାଦାର କିଭଳି ଭାଗ ବାଣ୍ଟି ସରକାରୀ ଟଙ୍କା ହରିଲୁଟ୍ କରିଥିଲେ, ସେ ନେଇ ଟିକିନିକି ଖବର ଦେଖାଇଥିଲୁ। ଦୁର୍ନୀତି ହୋଇଥିବା ନେଇ ଜଣେ ଜେଇ ନିଜ ମୁହଁରେ ମଧ୍ୟ ସ୍ୱୀକାର କରିଥିଲେ। ହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବା ପରିବର୍ତ୍ତେ ଏବେ ସେମାନଙ୍କୁ ଚାକିରିକୁ ରେଗୁଲାର କରାଯିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି।
ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ବ୍ଲକରେ ହୋଇଥିବା ପାଇଖାନା ଦୁର୍ନୀତି ଖବର ଦେଖାଇଥିଲା କନକ ନ୍ୟୁଜ୍। କିଭଳି ଭାବେ ଠିକାଦାର ଓ ଜେଇ ମିଳିମିଶି ଲୋକଙ୍କ ପଇସା ହଜମ କରିଦେଇଛନ୍ତି, ଗ୍ରାଉଣ୍ଡ ଜିରୋରୁ ଖବର ପ୍ରସାରଣ କରାଯାଇଥିଲା। କିଭଳି ଭାବେ ଅତି ନିମ୍ନମାନର ପାଇଖାନା ତିଆରି ହୋଇଛି, ପାଇଖାନା ଭିତରେ ପାଦ ଦେବା ବେଳେ ସିମେଣ୍ଟ ଝଡ଼ିଯାଉଛି, ଗ୍ରାଉଣ୍ଡ ଜିରୋରୁ ଦେଖାଇଥିଲା କନକ ନ୍ୟୁଜ୍। କେଉଁଠି ପାଣି ପାଇଁ ଟାଙ୍କି ନାହିଁ, କାଁ ଭାଁ କେଉଁଠି ଟାଙ୍କି ଥିଲେ ସେଥିରେ ବାଲ୍ଟିଏ ପାଣି ରହିବାର କ୍ଷମତା ନାହିଁ। କେଉଁଠି ବିଲ ମଝିରେ ହିତାଧିକାରୀଙ୍କ ଅଜାଣତରେ ତିଆରି ହୋଇଛି ପାଇଖାନା, ଯାହାକୁ ହାତ ଦେଉ ଦେଉ କାନ୍ଥଗୁଡ଼ିକ ପଡ଼ି ଚୁରମାର ହୋଇଯାଉଛି। କେଉଁଠି ଗୋଟିଏ କାନ୍ଥରେ ତିନି ତିନୋଟି ପାଇଖାନା ହୋଇଛି ତ କେଉଁଠି ବିନା ପଲସ୍ତରାରେ ଅଧପନ୍ତରିଆ ପାଇଖାନା କରି କୋଟି କୋଟି ଟଙ୍କା ଉଠାଇ ମାଲେମାଲ ହୋଇଛନ୍ତି ଖୋଦ୍ ବିଭାଗର ଜେଇ ଓ ଠିକାଦାର।
କାମ କରୁନି ସରକାରଙ୍କର 5T। ଏଠି ଅଫିସର ଯାହା କଲେ ମଧ୍ୟ ସାତ ଖୁନ ମାପ। ଆମେ ଗତ କିଛି ଦିନ ତଳେ ଦେଖେଇଥିଲେ ଯେ ବଲାଙ୍ଗୀର ଜିଲ୍ଲାରେ କିଭଳି ଭାବେ RWSS ଦ୍ୱାରା ହୋଇଥିବା ପାଇଖାନା ଦୁର୍ନୀତି କଥା ଏବଂ ଖୋଦ୍ ଏହାକୁ ସ୍ୱୀକାର କରିଥିଲେ ଜଣେ ଜେଇ ମଧ୍ୟ। ତାହା ପ୍ରସାରିତ ହେବା ପରେ ମଧ୍ୟ ଉକ୍ତ ଜେଇଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ କି କୌଣସି ତଦନ୍ତ ମଧ୍ୟ କରାଯାଇ ନାହିଁ।
ବଲାଙ୍ଗୀର ଜିଲ୍ଲାରେ 2016-17 ମସିହାରେ ସ୍ୱଚ୍ଛ ଭାରତ ମିଶନରେ କେନ୍ଦ୍ର ସରକାରଙ୍କଠାରୁ ସିଧାସଳଖ RWSS ବିଭାଗକୁ ଟଙ୍କା ଆସିଥିଲା। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଜେଇଙ୍କ ଅନୁକମ୍ପାରେ କିଛି NGO କାମ କରୁଥିବା ବେଳେ ଆଉ କିଛି ଜେଇଙ୍କ ନିଜ ଲୋକ ବିଭିନ୍ନ SSG ନାଁରେ ନିଜେ କାମ କରି ବିଲ୍ ପାଇସାରିଛନ୍ତି। ପ୍ରତି ପାଇଖାନା ପାଇଁ 12,000 ଟଙ୍କା ଥିବାବେଳେ ମାତ୍ର 2-3 ହଜାର ଟଙ୍କାରେ କାମ କରି ବାକି ଟଙ୍କାକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଦୁର୍ନୀତି ସମ୍ପର୍କରେ ଭିଜିଲାନ୍ସ ବିଭାଗକୁ ମଧ୍ୟ ଅନେକ ଲୋକ ଲିଖିତ ଅଭିଯୋଗ କରିସାରିଛନ୍ତି। ହେଲେ ଏସବୁର କିଛି ବି ପ୍ରଭାବ ପଡ଼ିନାହିଁ। ଦୁର୍ନୀତିଖୋରକୁ ଦଣ୍ଡିତ କରିବା ପରିବର୍ତ୍ତେ ଚୁକ୍ତିଭିତ୍ତିକ ଚାକିରିରୁ ସ୍ଥାୟୀ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏ ସମ୍ପର୍କରେ ପଚାରିବାରୁ ଏକ ଟିମ୍ ଗଠନ କରି ଏହାର ତଦନ୍ତ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେହେତୁ IHHL is actually ଆମର ଗୋଟେ ବେନିଫିସିଆରୀ ଡ୍ରିଭେନ୍ ସ୍କିମ୍ ରହୁଛି, ଯେଉଁଟା ବେନିଫିସିଆରୀ ନିଜେ ଡିଲ୍ କରୁଛନ୍ତି ତାର କନଷ୍ଟ୍ରକ୍ସନ୍ କରିବାରେ, ତାହେଲେ ସେ ବେନିଫିସିଆରୀ ମାନଙ୍କ ସହିତ ବି ଆମେ କଥା ହେବା ଯେ ଏମିତି କାହିଁକି, ଯେହେତୁ 12,000 ଟଙ୍କା ସରକାର ଦେଉଛନ୍ତି, କାହିଁକି ସେ ପ୍ରକାରର ହେଇନି, କନଷ୍ଟ୍ରକ୍ସନ୍ ହେଇନାହିଁ। ଆଉ ଯଦି ସେଥିରେ ଆମର ଇଞ୍ଜିନିୟରିଂ ଷ୍ଟାଫ୍ର ଯଦି ଇନଭଲଭମେଣ୍ଟ ରହୁଛି, ତାହେଲେ ଯେଉଁଟା ବି ତାଙ୍କର କାର୍ଯ୍ୟାନୁଷ୍ଠାନ କରିବାର ଅଛି, ଆମେ definitely will take strict action.
ଦୁର୍ନୀତିର ଗନ୍ତାଘର ସାଜିଥିବା RWSS ବିଭାଗର ଅଜବ ନୀତି। ଏଠି ଦୁର୍ନୀତି କଲେ ଦୁର୍ନୀତିଗ୍ରସ୍ତକୁ ଦଣ୍ଡ ନ ମିଳି ମିଳେ ପୁରସ୍କାର। RWSS ବିଭାଗର ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ନିଜ ମୁହଁରୁ ନିଜ ଦୁର୍ନୀତି କଥା ସ୍ୱୀକାର କରିଥିଲେ, ତାଙ୍କୁ ଦଣ୍ଡ ଦେବା ବଦଳରେ ବର୍ତ୍ତମାନ ସରକାର ରେଗୁଲାର କରିକି ତାଙ୍କୁ ପୁରସ୍କାର ଦେଇଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।